ନମସ୍କାର, ଜୟ ଜଗନ୍ନାଥ। ଦେବଯାନୀ ମାନସ ଲଭ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିଛୁ। ଆଉ ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା। କାଲି ସାବିତ୍ରୀ ଅମାବାସ୍ୟା ପାଇଁ ସପିଂ ଗୁଡ଼ା ଥିଲା। ସେଥିପାଇଁ ଭାବିଲୁ ଯେ ନାଇଁ, ମାର୍କେଟ ବିଲ୍ଡିଂ ଆଉ ଏକ ନମ୍ବର ମାର୍କେଟରୁ କିଛି କିଣାକିଣି କରିବାର ମାନେ କରିଦେବା। ସେଥିପାଇଁ ଆମେ ଯାଇଥିଲୁ। ତ ଟାଇମ୍ ତ ନାହିଁ, ସେଥିପାଇଁକା ଗୋଟେ ଭିଡ଼ିଓରେ ଏଇ ମାନେ କଭର୍ କରିବୁ, ମାନେ କରୁଛୁ କି ସେ ସପିଂଠୁ ଧରିକି ଆଉ କ'ଣ କ'ଣ ସବୁ ସପିଂ କଲେ, ଆଉ ଘରକୁ ଆସିଲେ, ମାନେ ଆସିଲା ପରେ ସେଇଟା କ'ଣ କ'ଣ ସବୁ କିଣିଛନ୍ତି, ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ସବୁ ସପିଂ କରିଛନ୍ତି। ଆଉ ଏଇ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ଜମାରୁ ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତେଣୁକରି ଡେରି ନକରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ଏକ ନମ୍ବର ମାର୍କେଟର ଅପୋଜିଟ୍ରେ। ଦେଖନ୍ତୁ। ଆଉ ଆପଣ ବି ଆସନ୍ତୁ, ଏଠି ବହୁତ ଶସ୍ତାରେ ମିଳେ ମାର୍କେଟ ବିଲ୍ଡିଂ, ଆପଣ ଶୁଣିଥିବେ। ଚାଲନ୍ତୁ, ଭିତରକୁ ଯିବା। ଗୁଡ଼ୁଦା ଗୁଡ଼ୁଦା ଆସୁନୁ। ଏଇଟା ମେଟେରିଆଲ ବୋଧେ। କେଉଁ ମେଟେରିଆଲ ଏଇଟା? କଲର୍ ଛାଡ଼ିବନି ତ?
କେତେ? କଣ ଗୋଲିଆ ବେକ ରଖିବୁ?
ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଏଇଟା ବୟନିକାରେ ଯେଉଁ ଟିଭିରେ ଆଡ଼ଭର୍ଟାଇଜ କରୁନି, ଯେଉଁ ବୟନିକା, ଏଇଟା ସେଇ ବୟନିକା। ଇଏ ନା ଏ ଦେଖିଲ, ଏଇଟା କ'ଣ ଅଛି ଦେଖୁନ। ଭାଇ, ଷ୍ଟିଲ୍ କରେଇ ଅଛି? ଷ୍ଟିଲ୍ ନାହିଁ ନା?
ଇଏ ବନେଇ ଦଉନ ଗୋଟେ। କେତେ ନଉଛ? ହୁଁ, ସବୁ ପକା। ମଟର ଟିକେ ପକା, ହଁ, ମଟର ଟିକେ ପକା, ରାଗ ଟିକେ ପକା ଆଉ ଖଟା ପାଣି ଟିକେ ପକା। ହୁଁ, ୟୁଟ୍ୟୁବ ତମର ଭାଇରାଲ ଆଜି ହବ। କଣଟା କେତେ ଟଙ୍କା ଲେଖା ନେଲା? ଖୁସି ଗୁପଚୁପ ଖାଇବା।
ଗୁପଚୁପ ଖାଇସାର, ଗୁପଚୁପ ଖାଇସାରିଲା ପରେ ଯିବା।
ଗୋଟେ ଗାଡ଼ି ଧରେଇ ଦିଅ।
ଗୋଟେ ଦହି ପକା।
ଶୁଣୁନୁ, ଗାଡ଼ି ନବାନି। ଗାଡ଼ି କୋଉଠି ଅଛି? ଚାଲ ଦେଖିବା କୋଉଠି ଗାଡ଼ି ଅଛି। ମାମା ପାଖରେ ଲାଖିଲା ମାମା। ଆରେ ମାମାକୁ ଭିଡ଼ନୁ, ମାମାକୁ ଭିଡ଼ି, ମାମାକୁ ଭିଡ଼ି। ଏଗୁଡ଼ାକ କେତେ କେତେ ଗାଡ଼ି ଭିତରେ ଅଛି
ଦେଖିଲୁ, କେତେ କେତେ ଗାଡ଼ି, ଏକ ସେ ବଢ଼କର ଏକ। ଦେଖିଲୁ, ଦେଖ, ଚଏସ୍ କର, ଚଏସ୍ କର, ଚଏସ୍ କରୁନୁ। ନବୁନି ତ? ଚାଲ ପଳେଇ ଚାଲ, ଚାଲ ଚାଲ ପଳେଇ ଚାଲ। ଡୋର ଖୋଲୁଥିବ। ଏଗୁଡ଼ା ଡୋର ଖୋଲୁଛି। ହଁ, ରହ ଟିକେ ରହ। ଏଇଟା ମହାରାଷ୍ଟ୍ର ଗାଡ଼ି। ଏ ପଳେଇଲା, ପଳେଇଲା। ଭର୍ନା କାହିଁକି? ମୁଁ ଏଇଟା କଣ ଭର୍ନା କି?
ସେଇ ଗୋଟେ ଖାଲି ଖୋଲୁଛି।
ଏଇଟା ଖୋଲିଲେ ଏଇଟା ଅଧିକ ପଇସା କଣ? 250 ହେଲେ ଅଧିକ ହେଉନି। ଏ କେତେ ନବ କୁହ ଫାଇନାଲ? ଚାଲ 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 ଚାଲ। ବଢ଼ିଆ ବଢ଼ିଆ ଗଛ ଦେଖିଲୁ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଦେଖ ଦେଖ ଦେଖ, କଲର୍ ଦେଖୁଛୁ ଟି? ବଢ଼ିଆ କଲର୍ ଦେଖୁନି? ଆଇଆଡ଼ା ତାହେଲେ, ଇଆଡ଼ା ତାହେଲେ ଇଆଡ଼ା। ବାହାଘର ପାଇଁ ପୁରା ବେଷ୍ଟ ନା? ନଙ୍ଗା ଲାଗୁନି? କ'ଣ ନେଲା କଣ ଯେ?
ନେଇଥାନ୍ତି ଯେ, ବଡ଼ ଟିକେ ଅଛି ତ ସେଥିପାଇଁ।
ଛୋଟ ଛୋଟ ନାହିଁ କି?
ଏ ଆଇବ୍ରୋ ଏଇଟା 60 ଟଙ୍କା, ଏଇଟା 10 ଟଙ୍କା। ଏଇଟା କ'ଣ ଭଲ ସୁଇସ୍ ବିଉଟି ମ୍ୟାମ୍, ଭଲଟା ସେଇଟା। ଏଇଟା 10 ଟଙ୍କା। ନା ନା, ସେମିତି ସବୁ ବ୍ରସ୍ ଆସିବ। ଭଲ ଭଲ। ଆଉ ଲିପ୍ ମ୍ୟାମ୍, ଲିପ୍ ମ୍ୟାମ୍ କହୁଥିଲେ ମ୍ୟାମ୍।
ମୋବାଇଲରେ ପୁରା ଆଉଛି, ବଢ଼ିଆ ହେଉଛି। ଲାଇଟ୍ଟା ଲାଗିନି ଯୋଉ ଲାଇଟ୍ ପାଇଁକା ମାନେ ଝଲସି ଅଲଗା ଅଲଗା ଦେଖାଯାଉଛି। ହଁ, ବାଛୁନ ଜଲ୍ଦି, 4ଟା ହେଲାଣି ବା, ଯିବା ଫେରି।
ଦେଖିବା।
ମାର୍କେଟ ବିଲ୍ଡିଂରୁ କିଣାକିଣି ଶେଷ। ଏଥର ଯିବା ତାର ଫ୍ରଣ୍ଟକୁ, 1 ନମ୍ବର ମାର୍କେଟ। ସେଠୁ କିଛି ଜିନିଷ କିଣାକିଣି କରିକି ଘରକୁ ଯିବା। ଚାଲନ୍ତୁ ଯିବା 1 ନମ୍ବର ମାର୍କେଟ।
ଏପଟେ ବହୁତ ବଢ଼ିଆ ବଢ଼ିଆ ମାନେ ଗଛ ଚାରା, ଫୁଲ ଗଛ ଚାରା ଧରିକି ଫଳ ଫୁଲରି ଗଛ ସବୁ ସହିତ ସବୁ ଗଛ ଏଠି ଆଭେଲେବୁଲ୍ ଅଛି। ନେବାକୁ ଚାହିଁଲେ ଆରାମସେ ନେଇପାରିବ।
ଆପଣଙ୍କର ଯେକୌଣସି ଚାରା, ଯେକୌଣସି ଗଛର ଚାରା ଦରକାର, ଆପଣ 1 ନମ୍ବର ମାର୍କେଟ ମାନେ ମାର୍କେଟ ବିଲ୍ଡିଂ ଫ୍ରଣ୍ଟରୁ ଏଇ ଚାରା ଗୁଡ଼ିକ କଲେକ୍ସନ୍ କରିପାରିବେ।
ବହୁତ ବଢ଼ିଆ ବଢ଼ିଆ।
ଆଉ ଯେକୌଣସି ଚାରା, ଏଠି ସବୁ ଚାରା ଆଭେଲେବୁଲ୍ ଥାଏ ଏଠି।
ଗୋଲାପ ମିନିମମ୍ 100 ପ୍ରକାର ଗୋଲାପ ଏପଟେ ଆଭେଲେବୁଲ୍। ଏପଟେ ଆମେ ଆସିକି ପହଞ୍ଚିଗଲୁ 1 ନମ୍ବର ମାର୍କେଟ। ଇଆଡ଼େ ଆସ, ଇଆଡ଼େ ଆସ। ପିଙ୍କି, ତାକୁ ଧରିକି ଆଣେ। ଇଏ ହେଉଛି ମାର୍କେଟ ବିଲ୍ଡିଂରୁ, ମାର୍କେଟ ବିଲ୍ଡିଂର ଅପୋଜିଟ୍ 1 ନମ୍ବର ମାର୍କେଟ। ଆସନ୍ତୁ ଯିବା ଭିତରକୁ। ଇଏ ହେଉଛି ଓନ୍ଲି ମୋବାଇଲ ଆକ୍ସେସରିଜ୍। ଆସ ପିଙ୍କି, ଏ ଯେଉଁ ଇଏ ପକେଇଦବା, କାଚ ପକେଇଦବା, ମୋବାଇଲ କାଚ। ବଢ଼ିଆ ବଢ଼ିଆ ସେଲ୍ଫି ଯେଉଁ ଷ୍ଟାଣ୍ଡ ଅଛି ରେ। All mobile accessories. ଆଉ ଗୁଡର ଗୋଟେ କିଣିକି ପକେଇଦବା, ତାପରେ ଯୋଉ ଯାହା କରିବା କାଚ ପକେଇଦବା। ଏଇଟା ହେଉଛି ଗୋଲ୍ଡ ଦୋକାନ, ଏଇଟା ହେଉଛି ମ୍ୟୁଜିକ୍ ଦୋକାନ। ଏଇ ପିଙ୍କି, ଏଇଠି ସେଲ୍ଫି ଷ୍ଟାଣ୍ଡ ଏଇଠି ବା। ଚାଲ ସାର୍, ପକେଇ ଦେଇ ଖାଇଲ। ଆଉ କ'ଣ ଏଇଠି ଏପଟେ?
ଇଏ ବି ମୁଁ ପକେଇଛି, କିଛି ଖରାପ ନୁହଁ।
ଭଲ, 100 ରୁପିସ୍, କିଛି ଖରାପ ବି ନୁହଁ। ୟୁଟ୍ୟୁବ୍ କରିବା ପାଇଁ ଷ୍ଟାଣ୍ଡ ନା। କ'ଣଟା କ'ଣ ଲାଗୁଛି କିରେ? ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଲାଇଟ୍ ନେବୁ? କେତେ ଲାଇଟ୍, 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 ଲାଇଟ୍। ଆସ ଇଆଡ଼େ ଗୁଡୁ ଇଆଡ଼େ। ଏଇଟା କେତେ ବାଇ କେତେ? ମୋର ତ ଏଠି ବଡ଼ ଚୁଲା ଫିଟିଂ ସହିତ 1200, ମାନେ ତାର ଇଏ ସହିତ, କନେକ୍ଟର ସହିତ ନାଇଁ କି? ଏମିତି ନେଲେ?
ଏମିତି 300 ଟଙ୍କା କମିଯିବ।
300 ଟଙ୍କା କମିଯିବ। ନେଇଯା। ଛୋଟିଆଟା କଲରଟା କେତେ ଭଲ ଠାକୁରଙ୍କର ବା। ଏଇଠି ପଚାରୁନ କେତେ ହବ। ଏଇ ଜୁସ୍ଟା ଦେଖିଲ, ଜୁସ୍ କେତେ କ'ଣ ନେଉଛ? ହଁ, 30 ତ ପିଇବୁଟି କଣ ଲାଗିଲେ ଦିଅ, ଦିଅ, ଦିଅ। ନେ ଗୋଟେ ନେ। ବ ବ ବ ବ ବ, ସେପଟେ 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 ପିଇ ପାରିବୁଟି? ଆଗ ଆଗ ଟିକେ ପିଇଦେ। ଅନେଇଲୁ।
ଜଲ୍ଦି ଜଲ୍ଦି ପିଇଦେ, ଘରକୁ ଯିବା। ହେଲା 5ଟା ହେଲାଣି ନା।
ବିଲ୍ଡିଂ ଯାଇଥିଲି, ଆସନ୍ତୁ ଦେଖିବା ସାବିତ୍ରୀ କଲେକ୍ସନ୍। ମାର୍କେଟ ବିଲ୍ଡିଂରେ ଏଗୁଡ଼ା 5 ଟଙ୍କା ଲେଖା, ଯାହାହେଲେ ଆମ ଖୋର୍ଦ୍ଧାରେ ଏଗୁଡ଼ା 10 ଟଙ୍କା ଲେଖା କହିବ। ଏ ମଙ୍ଗଳସୂତ୍ର ଆଣିଛି, ଏସବୁ 50 ଟଙ୍କା। ଏଇଟା ଏଇଟା ଆଉ ଏଇଟା। ଯାହାହେଲେ ବି ଆମ ଖୋର୍ଦ୍ଧାରେ ଏଇଟା ରହିବ ଯେମିତି ହେଲେ 120 ନହେଲେ 130 ରହିବ। ଆଉ ଏଇଟା ବି ନେଇଛି 50 ଟଙ୍କା। ଏଇଟା ବି ଯାହାହେଲେ ସେଇ 80 ଟଙ୍କା ଭିତରେ ରହିବ। ଏମିତି ଖୋର୍ଦ୍ଧାରେ ବହୁତ ରେଟ୍ ମୁଁ ଜାଣିବାରେ। ଡେଲି ୟୁଜ୍ କରିବା ପାଇଁକା କ'ଣ ସବୁବେଳେ ସୁନା ପିନ୍ଧି ହେଇପାରିବ କି? ଏଇଟା ଡେଲି ୟୁଜ୍ କରିବ, ଡେଲି ୟୁଜ୍ ଘରେ ପିନ୍ଧିକି ଡେଲି ୟୁଜ୍ କରିବା ପାଇଁକା।
କାଇଁ ତମେ ସେ
ଏଇଟା ଭଲ ଶସ୍ତାରେ ମିଳିଲା ତ 50 ଟଙ୍କା ଲେଖା, ସେଥିପାଇଁ ଆଣିଲି ହେରି। ଆଉ
ନାଇଁ, କଣ ସେ ଯୋଉ ତମ ସୁନା ଜିନିଷ ମଙ୍ଗଳସୂତ୍ର ପକଉନ?
ସୁନା କ'ଣ ସବୁବେଳେ ଡେଲି ପିନ୍ଧା ହେଇପାରିବ? ଭାଙ୍ଗିଯିବ ସେଗୁଡ଼ା ବି ନା। ସବୁବେଳେ କ'ଣ ସେଟା ଗଲା ଆଇଲା ସେଗୁଡ଼ା ସୁନା ଜିନିଷ ପକେଇବ।
ଭାଙ୍ଗିଲେ ୱେଲ୍ଡିଂ କରିବା ତାକୁ।
ଆଜିକାଲି ରେଟ୍, ସୁନା ରେଟ୍ ପୁରା ହାତ ମାରି ହେଉନି। ଏରା କ'ଣ କିଛି ତ ଭଲ ରେଟ୍ରେ ମିଳିଲା ବୋଲି ଆଣିଲି ହେରି, ନହେଲେ ମୁଁ ଆଣିନଥାନ୍ତି।
ଘରେ ପକେଇକି ଆଣିଥିବ ତାକୁ ଆଉ ତମ ସୁନା ଜିନିଷ ସରିବନି ଆଉ।
ଏରା ଭଲ ଭଲ ସୁନ୍ଦର ଲାଗେ। ଏଇ ଦୁଇଟା ନେଲ୍ ପଲିସ୍ ଆଉ ଏଇ ପପ୍ ଦୁଇଟା। ଦୁଇଟା ବି ଅଛି। ଏଇଟା ହେଉଛି ଲିପ୍ ଲାଇନର୍, ଗୋଟେ ହେଉଛି 65 ଟଙ୍କା, ଆଉ ଗୋଟେ ହେଉଛି 20 ଟଙ୍କା। ଆଉ ଏଇଟା ହେଉଛି ଆଇବ୍ରୋ, ଏଇଟା 20 ଟଙ୍କା। ଆଉ ଗୋଟେ ମେହେନ୍ଦି 20 ଟଙ୍କା। ଏଇଟା ହେଉଛି ସିଲ୍କି ସାଇନ୍, ଏଇଟା ହେଉଛି 45 ଟଙ୍କା, ଆଉ ସେଠି ନେଲା 35 ଟଙ୍କା। ଆଉ ଚୁଡ଼ି ଦେଖନ୍ତୁ କେତେ ବଢ଼ିଆ ହେଇଛି ଚୁଡ଼ି। ଏଇଠି ଏ ଚୁଡ଼ି 30 ଟଙ୍କା ଲେଖା ନେଲା। ଏଇଟା ବି 30 ଟଙ୍କା। ଦେଖନ୍ତୁ ଏ ଦୁଇ ପଟ ଏଗୁଡ଼ା ନେଲା 50 ଟଙ୍କା ଲେଖା।
ଏଇ ଗୋଲାପ ଫୁଲ କୋଉଠି ଖୋସିବ?
ଏଟା ଖୋସାରେ ଖୋସା ହବ।
ଖୋସୁନ ଟିକେ ଦେଖି।
ଏଇଟା 20 ଟଙ୍କା ଲେଖା। କାଲି ସାବିତ୍ରୀରେ ଦେଖିବ।
ଆମେ ଟିକେ ଦେଖିବା ଟିକେ।
କାଲି ସାବିତ୍ରୀରେ ଖୋସା
ଟିକେ ଦେଖ ଟିକେ କେମିତି ଖୋସାଯାଏ।
ଏମିତି ଖୋସିବ, ଏମିତି ସବୁ ଗଣ୍ଠିରେ ଖୋସାରେ ସବୁ ଖୋସା ହବ।
ଏ ସତ ଗୋଲାପ, ଲୋକ ଆଗେ କିଣିବେ ମ ଗୋଲାପ ଫୁଲ ଦେଇକି, ମାନେ ଯୋଉ 20-30 ଟଙ୍କା ଲେଖା ଦେଇକି।
ଆଉ ଏଟା ନେଲା 20 ଟଙ୍କା ଲେଖା। 20 20 30, 20 20 40, 60। ଲିପଷ୍ଟିକ୍।
କୋଉ ଲିପଷ୍ଟିକ୍ ନା କ'ଣ?
Pink colour.
ନା କ'ଣ ଯେ ଲିପଷ୍ଟିକ୍ ନା କ'ଣ?
ଲିପଷ୍ଟିକ୍ ନା କ'ଣ ଗୋଟେ କହିବି। ଏଇଟା ମ୍ୟାଟ୍ ଲିପଷ୍ଟିକ୍। ଏଇଟା ଗୋଟେ ବଡି ସ୍ପ୍ରେ, ଏଇଟା ଗୋଟେ ପାଉଡ଼ର।
ସେଗୁଡ଼ା କ'ଣ? କ'ଣ ସେଗୁଡ଼ା?
ଏଇଟା ଲ୍ୟାବନ୍।
ହଁ, ହେ କ'ଣ
ଲ୍ୟାବନ୍, ଏଇଟା ସିଲ୍କି ସାଇନ୍।
ହଁ,
ହେୟାର ମାରନ୍ତି। ଏଇଟା ତ ଜାଣିଥିବେ ଆପଣ ସମସ୍ତେ। ଆଉ
ଜାଣିଥିବେ ମାନେ କାନ କୁଣ୍ଡେଇ ହବ ନାଇଁ? କାନ କୁଣ୍ଡେଇ।
ଦେଖନ୍ତୁ। ଆଉ ଗୋଟେ ଜିନିଷ ରହିଗଲା, ଦେଖ। ସେଠି ଭିଡ଼ିଓ କରିବାକୁ ମାନେ ସେଠି ଲୋକ ବହୁତ ଥିଲେ ତ ଭିଡ଼ିଓ କରିପାରିଲିନି। ଦେଖନ୍ତୁ ଦୁଇ ଖଣ୍ଡ ସୂତା ଲୁଗା ଇଏ।
ସୂତା ଲୁଗାଟା ପାଟ ଭଳିଆ ଦେଖାଯାଉଛି। ଦେଖ ମହାକାଳୀ ତ।
ଏଇଟା ଗୋଟେ। ଏଇଟା ଗୋଟେ।
ଏଇଟା କେତେ ରେଟ୍ ନେଲା ଏଇଟା?
ଏଇଟା ନେଲା 400, 420 ଏଇଟା ନେଲା।
ଏଇଟା କ'ଣଟା? ଏଇଟା ବାସନ୍ତୀର ନା? ଏଇଟା 420। ଏଇଟା?
ଏଇଟା ନେଲା 400, 480। ଏଇଟା 480, ଏଇଟା 420।
ଖୋର୍ଦ୍ଧା ଅପେକ୍ଷା ଜଟଣୀ ଅପେକ୍ଷା ଭୁବନେଶ୍ୱର ଶସ୍ତା ଲାଗିଲା ତମକୁ? ଏତେ ଲୁଗା କିଣୁଛ, ଶସ୍ତା ଲାଗିଲା?
ଭଲ ଲାଗିଲା ବୋଲି ତ ଆଣିଲି ନା। ବାବା ପଇସା ଦେଇକି ଯାଇଥିଲେ, ନେଇଥିଲି, ଆଣିଲି ହେରି ଆଉ।
ତମ ଚଏସ୍ରେ ଆଇଲା, ଏଇଟା ବହୁତ ଭଲ। ଠିକ୍ ଅଛି।
କେମିତି ଲାଗିଲା ମୋ ସବୁ କଲେକ୍ସନ୍, ଆପଣମାନେ କମେଣ୍ଟ ଜରିଆରେ ମୋତେ ଜଣେଇବେ। ଭୁଲିଯିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ନମସ୍କାର।